ନବରଙ୍ଗପୁର ଦାମନଯୋଡ଼ିରେ ନଷ୍ଟ କରାଗଲା ୩୧୭୦ କିଲୋ ଗଞ୍ଜେଇ। ଥାନାଗୁଡ଼ିକରେ ଜବତ ହୋଇଥିବା ବିପୁଳ ପରିମାଣର ଗଞ୍ଜେଇ ରଖିବା ପାଇଁ ମାଲଖାନାରେ ସ୍ଥାନ ଅଭାବ ରହୁଥିଲା। ତେଣୁ ମାଲଖାନାର ମହଜୁଦ ଗଞ୍ଜେଇକୁ ନଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଚାରିଟି ଥାନା ପକ୍ଷରୁ ଜବତ ହୋଇଥିବା ୩୧୭୦ କିଲୋ ଗଞ୍ଜେଇକୁ ନଷ୍ଟ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଜବତ ହୋଇଥିବା ୩୧୭୦ କିଲୋ ଗଞ୍ଜେଇ ଜବତ ହୋଇ ରହିଥିଲା। ଏହି ଗଞ୍ଜେଇ ନଷ୍ଟ କରିବା ପାଇଁ ଥାନାଗୁଡ଼ିକ ପକ୍ଷରୁ କୋର୍ଟରୁ ଅନୁମତି ଲୋଡ଼ାଯାଇଥିଲା। କୋର୍ଟରୁ ଅନୁମତି ମିଳିବା ପରେ ଅବକାରୀ ବିଭାଗ ଜଣେ ଡେପୁଟି କଲେକ୍ଟର, ଜଣେ ଡିଏସ୍ପିଙ୍କୁ ନେଇ ଏକ ଡିଡିସି କମିଟିର ଅନୁମତି ନିଆଯାଇଥିଲା। ଆରକ୍ଷୀ ଅଧ୍ୟକ୍ଷଙ୍କ ଅନୁମତି ମିଳିବା ପରେ ଗଞ୍ଜେଇ ନଷ୍ଟ କରିବା ପାଇଁ ସରକାରଙ୍କ ସମସ୍ତ ନିୟମ ପାଳନ ଏବଂ ବିଭିନ୍ନ ବିଭାଗର ଅନୁମତି ମିଳିବା ପରେ ଗତକାଲି ଦାମନଯୋଡ଼ିରେ ଏହି ଜବତ ଗଞ୍ଜେଇ ନଷ୍ଟ କରାଯାଇଛି। ଗଞ୍ଜେଇ ନଷ୍ଟ ସମୟରେ ACP S Sushree, DSP Purushottam Bhoi ଓ କମିଟିର ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।